କରିବୁନି ବା। ଏଇ ତୋ ଘରେ ପ୍ରଥମ କରି ପାଦ ରଖିଛି, ଚା କପି ଦେଇଛୁ, ପାଣି ଗ୍ଲାସ ଦେଇଛୁ, କଣ ଚଢିକି କଥାବାର୍ତ୍ତା କରୁନି ହଲାନି? ସେମିତି କହିବୁ ତୋ ଘରେ ସବୁଦିନ ରହିବାକୁ ଆସିଲି, ଗୋଟେ ମିନିଟ୍ ରହିବିନି, ଏଠୁ ପଳେଇବି।
ଏଇ, ଏତେ କଣ ଲାଗୁଛ?
କଣ? ଆଉ?
ମୁଁ କଣ କହୁଥିଲି କି ଅନନ୍ୟା କହୁ କହୁ ତାଙ୍କ ପଟୁ ସ୍ଲିପ୍ କରିଗଲା।
କଣ? ଆଚ୍ଛା।
ସେ ପରା ତମ ସାନ ଭଉଣୀ।
ହଁ।
ସାନ ଭଉଣୀ ତାଙ୍କୁ ଧରନ୍ତି।
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ। ଏମାନଙ୍କୁ ତମେ ଆଗ ନ କରି ତମେ ବି ଏମାନଙ୍କ ସହିତ ଏଠିକି ଚାଲି ଆସିଲ। ମୋ ଶାଶୁ ଘର ଲୋକ ଦେଖିବା ପୂର୍ବରୁ ଏସବୁ ଧରି ଚୁପଚାପ ଏଠୁ ଚାଲିଯାଅ।
ହଁ। ଯିବୁନି, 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 ଜମା ଯିବୁନି। ତୁ ଭଲ ଭାବରେ ଜାଣିଛୁ ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ୍ ହ୍ୟାବିଟ୍। ଯିଏ ମତେ ଯାହା କହୁ, ଯେତେ ଗାଳି କରୁ, ମୁଁ ସବୁ ସହିଯାଏ। ଆଉ ତୁ ମତେ ଗାଳି କଲୁ ବୋଲି ଏଠୁ ପଳେଇବି? ନାଇଁ, ଯିବିନି, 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 ଜମା ଯିବିନି।
କେତେ ବଡ ଅଲାଜୁକ ତମେ ମାନେ! ତମେ ମାନଙ୍କର ମତେ ଏଠି ଶାନ୍ତିରେ ରହିବାକୁ ବି ଦବନି।
ନାଇଁ ନାଇଁ, ଆମେ ମାନେ ଏଠି ରହିଲେ ତୋର କିଛି ଅସୁବିଧା ହବନି। ତୁ କାହିଁ ଏତେ ଟେନସନ ନଉଛୁ?
ଟେନସନ, ଫୁଲ ମସ୍ତି।
ବାବା ମାଟିଆ।
ଜୁହାର ବା ଜୁହାର। ଇଲୋ ମୋ କପାଳ।
ଓ ମାଇ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। ଓ ନୋ!
ବାବା, ବାବା, ମୋ ଭଉଣୀ ଡୋର ବନ୍ଦ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି।
ଏଇ ବାବା।
ମଣିଷମାନେ ଘର ଭିତରେ ରହନ୍ତି, ଆଉ ତମ ଭଳି କୁକୁର ମାନେ ବାହାରେ ରହି ଘର ଜଗନ୍ତି।
ହଁ।
ତମେ ଆମକୁ କୁକୁର ବୋଲି କହୁଛ?
ଇସ୍, ମାରିଦେଲା ଲୋ। ଲାଜବତୀ ଭାଉଜ,
କଣ?
ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୁବୁରା ସ୍ୱାମୀକି ଧରି ଆଉ ଏତେ ଲାଜ କରନି। ଆମ ବାପା ହଉଛନ୍ତି ଦେଶୀ ବୁଢା କୁକୁର। ଭାଇ ଆଶିଷିଆ, ଆଉ ତମେ
ହଁ। ଏ ବାଙ୍ଗରା, ଏଇ ମୋର ଗୋଟାଏ ମାତ୍ର ଖରାପ ଅଭ୍ୟାସ। ତୁ ମତେ ଯେତେ ଗାଳି କର ମୁଁ ସବୁ ସହିଯିବି, ମାତ୍ର ମୋ ସ୍ତ୍ରୀ ଲାଜବତୀକି ସାମାନ୍ୟ ଟିକେ ଗାଳି କରିବାକୁ ଚେଷ୍ଟା କଲେ ତୋ ବଡ ଭାଇର ଶତ୍ରୁ ହେଇଯିବ।
ଲମ୍ବା, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର ଲମ୍ବା।
କଣ ଲମ୍ବା? ନା ନା, କଣ ଲମ୍ବା? ତମକୁ ବାରମ୍ବାର କହିଛି ଏଠିକି ଆସିଲା ବେଳେ ମତେ ଲମ୍ବା ଡାକିବନି।
ଆଉ?
ଲମ୍ବାରୁ ଟିକେ ବାସ୍, ମୋ ଲମ୍ବୋଦର, ମୋ ସ୍ତ୍ରୀ ଲାଜବତୀ।
ଆହୁରି ଲମ୍ବେଇ ଦେବି।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ସ୍ୱାମୀ ଶ୍ୱଶୁରଙ୍କୁ ବୁଝାଇ ଶୀଘ୍ର ଏଠୁ ବେଡ଼ି ଉଠ।
କଣ? କାହିଁକି?
ତା ନହେଲେ ବାଧ୍ୟ ଏଠିକି ପୋଲିସ ଆସିବ।
ପୋଲିସ?
ମହିଳା ପୋଲିସ। ସେ ଆସିବ ମାନେ ଖାଲି ଖୋପି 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 ଦେଇଯିବ।
ଏଇ।
ଖୋପି ଖୋପି ତମକୁ ସାଇଜ କରି ଏଠୁ ବିଦା କରିଦବ।
ଭାଇ, କାହିଁ ଗୋଟେ ଏଠି ବଖର ବଖର ହଉଛୁ? ତୋର ଏଠି ରହିବା ଦରକାର ନାହିଁ। ଆମେ ମାନେ ଏଠି ରହିବୁ, ତୁ ପଳା ଏଠୁ।
ମୁଁ ତ ଏଠି ରହିବାକୁ ଆସିନି, କିନ୍ତୁ ତମେ ମାନେ ଯିବାଟା ଏଠୁ ଫାଇନାଲ।
ଆଉ?
ହଁ?
ଏବେ ମୁଁ ପୋଲିସ କି ଫୋନ କରିବି।
ହଁ, ଲଗା ଭାଙ୍ଗରା ଆଉ ଲଗା। ପୋଲିସ ଯାହାକୁ ଫୋନ ଲଗାଉଛୁ ଲଗା, କେହି ତୋ କଥା ଶୁଣିବେନି। ଲଗା ଭାଇ।
ହ୍ୟାଲୋ, ହ୍ୟାଲୋ, ଇନ୍ସପେକ୍ଟର ମ୍ୟାଡାମ, କୋଉଠି ଅଛ? ଶୀଘ୍ର ଆସି ଏଠି ପହଞ୍ଚ। ଏଠି ପରିସ୍ଥିତି ପୁରା ଅସମ୍ଭାଳ ହେଇଗଲାଣି।
ଓ।
ଏ ଘର ଭଙ୍ଗା ଦଳ ମୋ ଭଉଣୀ ଘରଟାକୁ ଭାଙ୍ଗି ଦେଲେ ରେ।
ଓ ଲାଜବତୀ, ଲାଜବତୀ, ଶୁଣ, ତା କଥା କେହି ଶୁଣିବେନି। ତମେ ଲାଜ ନ କରି ଡୋର ବାଡ଼ାଅ। ମୋ ଭଉଣୀ ଡୋର ନ ଖୋଲିଲେ ବି ତା ଶାଶୁ ନିଶ୍ଚୟ ଖୋଲିବ। ଲାଜବତୀ।
କଣ?
ମାଟି ଚାଲ ଚାଲ।
ହଉ, ଠିକ ଅଛି।
ଏଇ ଏଇ, କଣ ରାତିରେ ମଶା ବାଡ଼ଉଛୁ?
କଣ କରିବି?
କଣ କରିବୁ ଲୋ? ଘରେ ଯେମିତି ମୋ ଉପରେ ଲୁଗା ଦେଇକି ଚଢି ଯାଉ, ସେମିତି ଚଢି ଯାଉନୁ। ହଁ, ଯା।
ଚଢିକି ଭାଙ୍ଗିଦେବି ନା।
ଯା। ମା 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 ମା। ଲାଜବତୀ ଅନାନି, ଖଡ଼ିଆ ପଛେ ଭାଙ୍ଗିଯାଉ, ଡୋର ଭାଙ୍ଗିବା ଦରକାର। ଯା ମା। ଲାଜବତୀ, ଆଉ ଥରେ। ଲାଜବତୀ, ଆଉ ଥରେ। ଇଏ ଆଉ ଥରେ ଆସିବ ମାର।
ମୋ ସ୍ତ୍ରୀ ଲାଜବତୀକି ସାମାନ୍ୟ ଟିକେ ଆଘାତ କରିବାକୁ ଚେଷ୍ଟା କଲେ ମୁଁ ଲମ୍ବୋଦରରୁ ଭୟଙ୍କର ହେଇଯିବ।
I don't care. ଆରେ, କିଏ ତୁ? ମୁଁ ପଚାରୁଛି ପରା, କିଏ ତୁ?
ମୁଁ ଏ ଘରର ଲେଡି ସର୍ଭେଣ୍ଟ ବିଲେଇ।
କିଏ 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 ତୁ?
ଲେଡି ସର୍ଭେଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣି ଧରି ପକା କହିଲେ ଦଉଛି ଝୁଣି।
ଆରେ, ଏତେ ଝୁଣା ଝୁଣି କରନି ବା।
ଆଉ?
ସର୍ଭାଣୀ ତୋର ଭାରି ସାହସ, ମତେ ତ ମାରିଲୁ, ପୁଣି ମୋ ଶ୍ୱଶୁରଙ୍କୁ ମାରିଲୁ।
ଏଇ, ଖାଲି ତମ ସ୍ୱାମୀକି ମାରିବା ବାକି ଅଛି।
କଣ?
ସାମାନ୍ୟ ଚାକରାଣୀ, ତୁ ତ ବହୁତ ସାହସ। ସାମାନ୍ୟ ଚାକରାଣୀ, ତୁ ଆମମାନଙ୍କୁ ମାଡ଼ ମାରୁଛୁ?
ହଁ।
ଜାଣିଛୁ ଆମେମାନେ କିଏ? ପଚାରି ବୁଝୁଛୁ ଆମମାନଙ୍କ ପରିଚୟ କଣ?
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଆବେ, ତୁ ବା ଲେଡି ଇନ୍ସପେକ୍ଟରକୁ ଫୋନ କରିଥିଲୁ? ଲେଡି ସର୍ଭେଣ୍ଟ ଆସିଲା କେମିତି?
ଲେଡି ଇନ୍ସପେକ୍ଟର ଆସିଥିଲେ ତମେ ମାନେ ହାତରେ ହାତ କରିକି ନିଜେ ଯାଇଥାନ୍ତ। ଆଉ ଲେଡି ସର୍ଭେଣ୍ଟ ଆସିଛି ମାନେ ତମ ତିନିଟାକୁ ଝାଡୁରେ ପିଟି ପିଟି ଏଠୁ ବିଦା କରିଦବ।
ତା ମନକୁ ଝାଡୁରେ ପିଟିକି ଆମକୁ ବିଦା କରିଦବ? ଆମେ ମଲା ଯାଏ ଏଇଠି ରହିବୁ।
ଏଇ, ଏ ଘରେ ରହିବାକୁ ତୁ କିଏ ବେ? ନନସେନ୍ସ, ଇଡିୟଟ, ରାସ୍କାଲ, ୟୁଜଲେସ୍ ମହିଆରେ।
ନା, ଏ ଚାକରାଣୀ ହେଲେ କଣ ହବ, କାମ ଅଛି ନା। ଆଉ ଇଂଲିଶ ମିଡିୟମରେ ପାଠ ପଢିକି ଚାକରାଣୀ ପୋଷ୍ଟରେ ଆପାର୍ଟମେଣ୍ଟ ପାଇଛି।
ଏ ବାଙ୍ଗରା, ବାଙ୍ଗରା, ତୁ କଣ ଚାହୁଁଛୁ? ଆମେ କେମିତି ଏ ଘରେ ଶାନ୍ତିରେ ନ ରୁହେ, ତୁ ସେଇଆ ଚାହୁଁଛୁ ନା?
ଶାନ୍ତି, ଶାନ୍ତି ଆଉ ନାହିଁ ରେ।
ଇଏ କୁଆଡେ ଗଲା ରେ?
ଘର ଛାଡି ଚାଲିଗଲା ରେ।
ନା, ଶାନ୍ତିରେ ରହିବ ବୋଲି ତମେ ମାନେ ଚିନ୍ତା କରୁଛ କେମିତି? ମୁଁ ତ ଚାହୁଁଛି ତମେ ମାନେ ବିଲକୁଲ ଏଠି ନ ରୁହ।
ବା, ଆମେ ଏଠି ରହିଲେ ତୋର ଅସୁବିଧା କଣ ବେ?
କେତେ ବଡ ଅଲାଜୁକ ତମେ ମାନେ! କାଇଁ, ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ରୋଜଗାର କରିବା ପାଇଁ ତମର କଣ ହାତ ଗୋଡ଼ ନାହିଁ? ନା ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜାଇବା ପାଇଁ ତମ ପାଖରେ ଟଙ୍କା ନାହିଁ? ନା ଭଉଣୀ ଘରେ ରହି ମାଗଣାରେ ମାଗଣାରେ ଭିଣେଇ ପଇସାରେ ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଲ ନାଇଁ?
ଏ ଘରେ ଯିଏ ରହିବା କଥା ରହୁ, ମୋର ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣ ଜଣଙ୍କ ଠାରୁ ସିକ୍ୟୁରିଟି ମନି 2 ଲକ୍ଷ ଟଙ୍କା ଲେଖାଏଁ ନେବି।
ତୁ ସିକ୍ୟୁରିଟି ମାନେ 2 ଲକ୍ଷ ନବୁ?
ହଁ, ନେବି। 2 ଲକ୍ଷରୁ 2 ଟଙ୍କା କମେଇଲେ ଝାଡୁରେ ପିଟିଛି, ୟା ପରେ ଚପଲରେ ପିଟି ପିଟି ୟା ଘରୁ ବିଦା କରିଦେବି।
ବେ, ତୁ ଏ ଘରର ଚାକରାଣୀ ନା ମାଲିକାଣୀ ବେ? ଚିହ୍ନିଛୁ ନା ମତେ? ମୁଁ ଲଙ୍କେଶ୍ୱର ଲଙ୍କପତି ଭାନୁଆ ଲଙ୍କା ମୁଁ।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି। ଏଇ ତ ଭିଣେଇ ଭାଇ ଆସିଲେ।
ଏ ବାବୁ।
ଭାଇ ଜୁହାର। କଣ ଭିଣେଇ ଭାଇ, ଆମକୁ ଏତେ ଖରାପ ଭାବୁଛ? ଆମେ ପୋଛି ପାଚିକି ନେଲା ବେଳକୁ କିଛି ଦଉନ, ଦୂରେଇ ଯାଉଛ। ହଉ, ଠିକ ଅଛି ଭିଣେଇ ଭାଇ, ମତେ ଖାଲି ଗୋଟେ କଥା କୁହ, ଏଇଟା ତମର ଘର ନା ଗୋଟା ଗୋରୁ ହାଟ?
ଗୋରୁଟା ମାନେ?
ହଡ଼ା ବଳଦ, ଓଲେଇ ଗାଈ, କଣା ଷଣ୍ଢ। ଏମାନେ ଏଠି କାହିଁକି? ଏମାନେ ଏଠି କାହିଁକି?
ଜୟପ, ଜୟପ, ଇଏ ଆମକୁ ଏଠି ରଖେଇ ଦବ ନାହିଁ ଜୟପ।
ଆପଣ ବ୍ୟସ୍ତ ହୁଅନ୍ତୁ, ବ୍ୟସ୍ତ ହୁଅନ୍ତୁ। ଆପଣମାନେ ଏଠି ରହିବାକୁ ତ ମୁଁ ପରମିସନ ଦେଇ ସାରିଛି ନା?
କଣ ହେଲା? ତମେ ପରମିଶନ ଦେଇ ସାରିଛ? ଠିକ ଅଛି, ଠିକ ଅଛି, ନୋ ଟେନସନ, ଫୁଲ ମସ୍ତି।